ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ଏବେ ଘରେ ବସି ଦେଖିହେବ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଶୁଣାଣି। ସେପ୍ଟେମ୍ବର 27 ଅର୍ଥାତ୍ ଆଜିଠାରୁ ସୁପ୍ରିମକୋର୍ଟଙ୍କ ଶୁଣାଣିର ସିଧା ପ୍ରସାରଣ ଆରମ୍ଭ ହୋଇଛି। EWS ଆରକ୍ଷଣ, ମହାରାଷ୍ଟ୍ର ଶିବସେନା ପ୍ରସଙ୍ଗ, ଦିଲ୍ଲୀ କେନ୍ଦ୍ର ସରକାର ବିବାଦ ଆଦି ମାମଲାର ଶୁଣାଣି ଲୋକେ ଘରେ ବସି ସିଧା ପ୍ରସାରଣ ଦେଖିଛନ୍ତି। ମଙ୍ଗଳବାରରୁ ସୁପ୍ରିମକୋର୍ଟ ସାମ୍ବିଧାନିକ ବେଞ୍ଚରେ ଚାଲିଥିବା ମାମଲାର ସିଧା ପ୍ରସାରଣ ବିଧିବଦ୍ଧ ଭାବେ ଆରମ୍ଭ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, କେବଳ ମାମଲାର ଶୁଣାଣି ବେଳେ ଆପଣ ସିଧା ପ୍ରସାରଣ ଦେଖିପାରିବେ। ପୁନଃ ରିପ୍ଲେ କରି ଦେଖିବା ବ୍ୟବସ୍ଥା ରଖାଯାଇ ନାହିଁ। ସାଧାରଣ ଲୋକମାନେ webcast.gov.in କିମ୍ବା ଏସି ଇଣ୍ଡିଆରେ ଏହାର ପ୍ରସାରଣ ଦେଖିପାରିବେ। ପ୍ରଥମ ପର୍ଯ୍ୟାୟରେ ତିନିଟି ସାମ୍ବିଧାନିକ ବେଞ୍ଚରେ ଚାଲିଥିବା ଶୁଣାଣିର ସିଧା ପ୍ରସାରଣ ହୋଇଛି। ଆଗକୁ ଶୁଣାଣିର ସିଧା ପ୍ରସାରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଗୋଟିଏ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମରେ ମାମଲାଗୁଡ଼ିକର ଶୁଣାଣି ଲୋକମାନେ ସିଧାସଳଖ ଭାବରେ ଦେଖିପାରିବେ। Bureau report, BOP news.